ଡବ୍ଲ୍ୟୁ ଫ୍ରାଇଡେ ଗପସପ୍ରେ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରହସ୍ୟମୟ ଏପିସୋଡ ନମ୍ବର 10। ତ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗିବ, ମାନେ ଆଗକୁ କେମିତି ଲାଗିବ, ଠିକ୍ ଅଛି। ତ ଆଜି ପର୍ଦ୍ଦାଫାଶ କରିବା ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ। ତ ଡବ୍ଲ୍ୟୁ ସୁପରଷ୍ଟାର ମାନଙ୍କର ନିଶ୍ଚୟ କେହି ନା କେହି ପ୍ରକୃତରେ ଭାଇ ନିଶ୍ଚୟ ଥାଏ କିମ୍ବା ଫ୍ୟାମିଲି ମେମ୍ବର ରହିଥାନ୍ତି। ତ ଆଜି ପର୍ଦ୍ଦାଫାଶ କରିବା ରୋମାନ ରେନ୍ସଙ୍କର ବହୁତ ବଡ଼ ସିକ୍ରେଟ୍ ଯେ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ, କିଏ ତାଙ୍କର ପ୍ରକୃତ ଭାଇ। କ'ଣ ସିଲ୍ଡ ବ୍ରଦର ଡିନ୍ ଆମ୍ବ୍ରୋଜ, ସେଥ୍ ରୋଲିନ୍ସ ତାଙ୍କର ଭାଇ, ନା ଜିମି ଆଣ୍ଡ ଜେ ଉସୋ, ଲେନ୍ସ ଏନୋଇ ନା ଦ ରକ୍ ହେଉଛନ୍ତି ତାଙ୍କର ଭାଇ? ତ ଚାଲନ୍ତୁ ସବୁକିଛି ବିଷୟରେ ଆଲୋଚନା କରିବା, ମାନେ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ। ଚାଲନ୍ତୁ ଏହି ରହସ୍ୟର ଆଜି ପୁରାପୁରି ପର୍ଦ୍ଦାଫାଶ କରିଦେବା ଆଉ ରିଭିଲ୍ ମଧ୍ୟ କରିଦେବା ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ। ତ ଭାଇ କଥା ଯେତେବେଳେ ପଡ଼ିଛି, ଦ ସିଲ୍ଡ କଥା ଆମେ ଭୁଲି ପାରିବା ନାହିଁ, କାହିଁକିନା ଦ ସିଲ୍ଡ ଡବ୍ଲ୍ୟୁଡବ୍ଲ୍ୟୁର ଗୋଟିଏ ଟପ୍ ଟ୍ୟାଗ୍ ଟିମ୍। ତେବେ ଦ ସିଲ୍ଡ ଜଣାଯାଏ ରୋମାନ ରେନ୍ସ, ଲୁନାଟିକ୍ ପ୍ରିନ୍ସ ଡିନ୍ ଆମ୍ବ୍ରୋଜ ଏବଂ ସେଥ୍ ରୋଲିନ୍ସ। ତ ଏବେକାର ହାଲିଆ ଫର୍ମ ଦେଖିଲେ ସିଲ୍ଡ ଏବେ ହୁଏତ ସେଥ୍ ରୋଲିନ୍ସ ଏବଂ ରୋମାନ ରେନ୍ସକୁ ନେଇ, କାହିଁକିନା ଡିନ୍ ଆମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁ ଛାଡ଼ି ଦେଇଛନ୍ତି। କିନ୍ତୁ ସତରେ କ'ଣ ସେଥ୍ ରୋଲିନ୍ସ ଏବଂ ଡିନ୍ ଆମ୍ବ୍ରୋଜ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ? ନା, କାହିଁକିନା ରୋମାନ ରେନ୍ସ ହେଉଛନ୍ତି ଜଣେ ସମୋଆନ ଆଉ ସେଥ୍ ରୋଲିନ୍ସ କିମ୍ବା ଡିନ୍ ଆମ୍ବ୍ରୋଜ ସମୋଆନ ନୁହନ୍ତି, ତେଣୁ ସେମାନେ ଭାଇ ନୁହନ୍ତି ରୋମାନ ରେନ୍ସଙ୍କର। ମାନେ ସେମାନେ ଭାଇ ନୁହନ୍ତି, କାହିଁକିନା ସେଥ୍ ରୋଲିନ୍ସ ଜଣେ ଅଲଗା ରେସଲର, ଡିନ୍ ଆମ୍ବ୍ରୋଜ ଜଣେ ଅଲଗା ରେସଲର, ଆଉ ପ୍ରକୃତ ନାମ ମଧ୍ୟ ସେମାନଙ୍କର ଅଲଗା। କିନ୍ତୁ ରୋମାନ ରେନ୍ସ ଜଣେ ସମୋଆନ, ଯାହାକି ମୁଁ ଆଗରୁ କହିଛି। ତେବେ ଭାଇ କଥା ଆଉ ଥରେ ଯେତେବେଳେ ପଡ଼ିଛି, ସେତେବେଳେ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କଥା କହିଲେ ହୁଏତ ଦ ଉସସ୍ କଥା ଆପଣମାନେ ଭାବି ପାରୁଥିବେ, କାହିଁକିନା ଜିମି ଆଣ୍ଡ ଜେ ରୋମାନ ରେନ୍ସଙ୍କର କଜିନ୍, ନା କି ପ୍ରକୃତ ଭାଇ। ମାନେ ସେମାନେ ତାଙ୍କର ପ୍ରକୃତ ଭାଇ ନୁହନ୍ତି। ଜିମି ଆଣ୍ଡ ଜେ ଉସୋ ଦୁଇ ଜଣ ଯୋଡ଼ୁଆ ଭାଇ, କିନ୍ତୁ ସେମାନେ ରୋମାନ ରେନ୍ସଙ୍କର କଜିନ୍, ପ୍ରକୃତ ଭାଇ ନୁହନ୍ତି। ତେବେ ଦ ଉସସ୍ କିମ୍ବା ଦ ସିଲ୍ଡ ଏମାନେ ପ୍ରକୃତ ଭାଇ ନୁହନ୍ତି, ମାନେ ଡିନ୍ ଆମ୍ବ୍ରୋଜ, ସେଥ୍ ରୋଲିନ୍ସ, ଜିମି ଆଣ୍ଡ ଜେ ଉସୋ ଏମାନେ ପ୍ରକୃତ ଭାଇ ନୁହନ୍ତି ରୋମାନ ରେନ୍ସଙ୍କର। ଜିମି ଆଣ୍ଡ ଜେ ଉସୋ ହୁଏତ କଜିନ୍ ହୋଇଥାଇ ପାରନ୍ତି, କିନ୍ତୁ ସେଥ୍ ରୋଲିନ୍ସ କିମ୍ବା ଡିନ୍ ଆମ୍ବ୍ରୋଜ କୌଣସି ଏଙ୍ଗେଲରୁ ରୋମାନ ରେନ୍ସଙ୍କର ଭାଇ ନୁହନ୍ତି। ଏବେ ଲେନ୍ସ ଏନୋଇଙ୍କ କଥା ପଡ଼ିଛି, କାହିଁକିନା ଲେନ୍ସ ଏନୋଇ ଜଣେ ସମୋଆନ। ତାହେଲେ ରରେ ଯେତେବେଳେ ଲେନ୍ସ ଏନୋଇ ଆସିଥିଲେ, ଡେବ୍ୟୁ ଦେଇଥିଲେ, ସମସ୍ତେ ଭାବୁଥିଲେ କି ଲେନ୍ସ ଏନୋଇ ହେଉଛନ୍ତି ରୋମାନ ରେନ୍ସଙ୍କର ଭାଇ, କିନ୍ତୁ ଲେନ୍ସ ଏନୋଇ ହେଉଛନ୍ତି ଜଣେ କଜିନ୍, ଯିଏକି ଜଣେ ସମୋଆନ ରେସଲର, ଆମେରିକାନ ପ୍ରଫେସନାଲ ରେସଲର, ଯିଏକି ରୋମାନ ରେନ୍ସଙ୍କର କଜିନ୍, ନା କି ସିଏ ବି ପ୍ରକୃତ ଭାଇ, ମାନେ ସେ ବି ପ୍ରକୃତ ଭାଇ ନୁହନ୍ତି ରୋମାନ ରେନ୍ସଙ୍କର। ଏବେ ଦ ରକ୍ଙ୍କର କଥା ଆସିଛି, କାହିଁକିନା ରକ୍ଙ୍କ ସହିତ ରୋମାନ ରେନ୍ସଙ୍କର ରିଲେସନ୍ ବହୁତ ବଢ଼ିଆ। ଆଉ ଏମିତିରେ ଦେଖିବାକୁ ଗଲେ କ'ଣ ଦ ରକ୍ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ? ଏହାର ଉତ୍ତର ମଧ୍ୟ ନା ଆସିବ, କାହିଁକିନା ଦ ରକ୍ ହେଉଛନ୍ତି ରୋମାନ ରେନ୍ସଙ୍କର କଜିନ୍, ସେ ମଧ୍ୟ ପ୍ରକୃତ ଭାଇ ନୁହନ୍ତି, ମାନେ ରିଏଲ୍ ବ୍ରଦର ନୁହନ୍ତି ରୋମାନ ରେନ୍ସଙ୍କର। ହଁ, ମୁଭି କରିଛନ୍ତି ହବ୍ସ ଆଣ୍ଡ ଶ ଦ ରକ୍ଙ୍କ ସହିତ ରୋମାନ ରେନ୍ସ, ମାନୁଛି ଜଣେ ସମାନ ପରିବାର ଆକାରରେ କଜିନ୍ ହେଉଛନ୍ତି ଦ ରକ୍, ନା କି ଜଣେ ପ୍ରକୃତ ଭାଇ। ତେବେ ଭାଇ ଯଦି କିଏ, ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ? ତାହେଲେ ଆପଣମାନଙ୍କୁ ମୁଁ କହି କହି ପୁରାପୁରି କନଫ୍ୟୁଜ୍ କରି ସାରିଲିଣି ଯେ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ। ତ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ ହେଉଛନ୍ତି ରଜି। ହଁ, ରଜି ହେଉଛନ୍ତି ଜଣେ ଆମେରିକାନ ପ୍ରଫେସନାଲ ରେସଲର, ଯିଏକି ଡବ୍ଲ୍ୟୁଡବ୍ଲ୍ୟୁରେ ମଧ୍ୟ ଆଗରୁ କାମ କରି ଆସିଛନ୍ତି। ଆଉ ସେ ଡବ୍ଲ୍ୟୁଡବ୍ଲ୍ୟୁର ଆଗରୁ ଜଣେ ଜଣାଶୁଣା ରେସଲର ଥିଲେ, ଯିଏକି ବଡ଼ ବଡ଼ ଫାଇଟ୍ ମଧ୍ୟ କରି ଆସିଛନ୍ତି। କିନ୍ତୁ ଅନଫର୍ଚୁନେଟଲି ସେ ଆଉ ଆମ ଗହଣରେ ନାହାନ୍ତି, ମାନେ ରଜିଙ୍କର ମୃତ୍ୟୁ ଘଟି ସାରିଛି। ତାଙ୍କୁ ଏବେ ମଧ୍ୟ ରୋମାନ ରେନ୍ସ ମନେ ପକାନ୍ତି ଆଉ ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ ମଧ୍ୟ କରନ୍ତି। ମଝିରେ ସେ ତାଙ୍କ ଭାଇଙ୍କର କଥା ମଧ୍ୟ କହୁଥିଲେ ଗୋଟିଏ ସ୍ପେଶାଲ ଇଣ୍ଟରଭ୍ୟୁରେ। ତେବେ ଆଜି ଆପଣମାନେ ଜାଣିବାକୁ ପାଇଗଲେ ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ। ସେ ହେଉଛନ୍ତି ରଜି, ଯିଏକି ଆମେରିକାନ ପ୍ରଫେସନାଲ ରେସଲର, ଯିଏକି ରୋମାନ ରେନ୍ସଙ୍କର ଜଣେ ପ୍ରକୃତ ଭାଇ। ତ ଆପଣମାନେ କୁହନ୍ତୁ, ରୋମାନ ରେନ୍ସଙ୍କର ପ୍ରକୃତ ଭାଇ କିଏ? ଆଗରୁ ଜାଣିଥିଲେ କି? କମେଣ୍ଟ କରି ଜଣାଇଦେବେ, ଠିକ୍ ଅଛି। ତ ଆଗ ଏପିସୋଡରେ ଆପଣମାନେ କେଉଁ ରହସ୍ୟମୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଡବ୍ଲ୍ୟୁଡବ୍ଲ୍ୟୁର ରହସ୍ୟମୟ ଜିନିଷ, ଠିକ୍ ଅଛି, କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.